ଗଜପତି ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା ଚୟନ। ଗଜପତି ଜିଲ୍ଲା ସଦର ମହକୁମା ପାରଳା ଖେମୁଣ୍ଡି ସ୍ଥିତ ନୂତନ ବସ୍ଷ୍ଟାଣ୍ଡ ନିକଟରେ ଘରୋଇ ବସ୍ ମାଲିକମାନେ ଏକତ୍ରିତ ହୋଇ ନୂତନ ଭାବେ ଏକ ସଂଗଠନ ଗଠନ କରିଛନ୍ତି। ଉକ୍ତ ସଂଗଠନର ନାମ Gajapati District United Private Bus Owners Association ରଖାଯାଇଛି। ଏହି କାର୍ଯ୍ୟକ୍ରମଟି ଇଞ୍ଜା ଭେଙ୍କେଟେ ରାମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ଜିଲ୍ଲାରେ କାର୍ଯ୍ୟ କରୁଥିବା ତିନୋଟି ଘରୋଇ ବସ୍ ମାଲିକ ସଂଘ ଯଥା ଗଜପତି ଜିଲ୍ଲା ଘରୋଇ ମୋଟର ସଂଘ, ଶିରିଡ଼ି ସାଇ ବସ୍ ଆସୋସିଏସନ, ଜଗନ୍ନାଥ ବସ୍ ମାଲିକ ଆସୋସିଏସନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଉକ୍ତ ବୈଠକ ବସ୍ ମାଲିକ ଓ କର୍ମଚାରୀଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ତିନୋଟି ଯାକ ସଂଘକୁ ନେଇ ନୂତନ ଭାବେ ଗଠିତ ହୋଇଥିବା Gajapati District United Private Bus Owners Association ନାମରେ ଗୋଟିଏ ସଂଘ କରିବାକୁ ନିଷ୍ପତ୍ତି ନିଆଯିବା ସହ ତାର କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଥିଲା। ନୂତନ ଭାବେ ଗଠିତ ହୋଇଥିବା Gajapati District United Private Bus Owners ଆସୋସିଏସନର ସଭାପତି ଭାବେ କାଶୀନଗର ପଞ୍ଚାୟତ ସମିତି ଅଧ୍ୟକ୍ଷ CH Simadri, ସମ୍ପାଦକ ଇଞ୍ଜା ଭେଙ୍କଟ ରାମଣା, ଉପସଭାପତି D Gajapati Raju, K Yugandhar, Gunupur sector ଯୁଗ୍ମ ସମ୍ପାଦକ ପ୍ରସନ୍ନ କୁମାର ପଟ୍ଟନାୟକ, କୋଷାଧ୍ୟକ୍ଷ ପି ରାମବାବୁ, ଗଣେଶ ସାହୁକାର, ବ୍ୟାଙ୍କ ଖାତାଧାରୀ ଲୋକେଶ ସାହୁକାର, D Ajay Kumar Raju, K Bichubabu, core committee ସଭ୍ୟ D Venkat Babu, P Gobinda Rao, Bapi, K Gopal Krishna, Srinu Sahukar, P Nagabhushan Rao ଏବଂ ଡି ଜଗନ୍ନାଥ ରାଜୁ, କେ ବୁଚିବାବୁ ଓ ରାମବାବୁ ସକ୍ରିୟ ସଦସ୍ୟ ରହିଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, SMJ TV.
Simadri, Kashinagar block chairman. ଆଜି ନୂଆ ସିଲେକ୍ସନ୍ ହେଇଛି bus union, Gajapati bus union president selection। ଆଗେ ତିନିଟା ୟୁନିୟନ୍ ଥିଲା ଆମର ଗଜପତିର। ଆଜି ପୁରା ୟୁନାନିମସଲି ତିନିଟା ୟୁନିୟନ୍ ଗୋଟେ କରିକି ଆଜି ଗୋଟେ ରିଜଲ୍ୟୁସନ୍ ହେଇଛି। ମୁଁ ପ୍ରେସିଡେଣ୍ଟ ସିଲେକ୍ସନ୍ ହେଇଛି। ଆମର ଜେନେରାଲ ସେକ୍ରେଟାରୀ ଅଛି I Venkataramana. Core committee ଆମେ ସମସ୍ତେ ଅଛି ବୋଲେ ଆମର ତିନିଟା ୟୁନିୟନ୍ର ଗୋଟେ ମିଶିଲା କ'ଣ କାହିଁକି ବୋଲେ ଆମର ବୋଲେ ୟୁନିୟନ୍ ଗୋଟେ ଷ୍ଟ୍ରଙ୍ଗ ଥିଲେ ଡିଷ୍ଟ୍ରିକ୍ଟ ଆଡମିସନ୍ ଆଉ ବିଭିନ୍ନ ବିଷୟ ହଉ, ବସ୍ ପରମିଟ୍ ହଉ, ଟାଇମିଂ ହଉ, ଗଣ୍ଡଗୋଳ ହଉ, ଡିସ୍ପ୍ୟୁଟ୍ ହଉ, ୱିଥାଉଟ୍ ଇଏରେ ଯାଉଥିଲା। ଏବେ ପିସଫୁଲରେ ଯିବା ପାଇଁ ଆମେ ତିନିଟା ୟୁନିୟନ୍ ମିଶିକି ଗୋଟେ ୟୁନିୟନ୍ କରାହେଇଛି।
ସାର୍, ବସ୍ ଷ୍ଟାଣ୍ଡରେ ବିଭିନ୍ନ ପ୍ରକାର ବସ୍ର ଲିଷ୍ଟ ମରା ହେଇଛି ବିଭିନ୍ନ ବସ୍ର, କିନ୍ତୁ ଟାଇମିଂ ନାହିଁ। ଏଇଟା ଲୋକମାନେ ଜାଣିବା ପାଇଁ ଅସୁବିଧା ହେଉଛି। ୟା ପାଇଁ କ'ଣ?
ସେଟା ଏବେ ଆମର
ଏଗୁଡ଼ାକ ସବୁ କାର୍ଯ୍ୟକାରୀ ଆସନ୍ତା 1 ତାରିଖରୁ ସବୁ କାର୍ଯ୍ୟକାରୀ ହେଇଯିବ।